Guys, Jay Jagannath, welcome back to my new vlog. ଏମିତି ଗଲେ ଭଲ ଆସୁଛି, ଏମିତି ଗଲେ କାହିଁ ଆସୁନି? ଦୁଲୁ ଦୁଲୁ ଦୁଲୁ। ଗାଇସ୍, ଆମେ ଆଜି ରନିଂ କରି ଆଇଛୁ। କାହିଁକି ଆସୁଛୁ ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ତ ଆମେ ସକାଳୁ ଆଜି ରନିଂ କରିବାକୁ ଆଇଛୁ। ଆପଣମାନେ ଭାବୁଥିବେ ଚମତ୍କାର କେମିତି ହେଲା, ମୁଁ ବି ଜାଣିନି। ପ୍ରଥମ ଥର ପାଇଁ ଦୀର୍ଘ 2 ବର୍ଷ କାଳ ପରେ ମୁଁ ଆଜି ସକାଳ ସୂର୍ଯ୍ୟ ଦେଖୁଛି। ବହୁତ ଦିନ ପରେ ମୁଁ ଆଇଛି ଯେହେତୁ ମୋ ବଲ୍ ବ୍ୟାରିଂ ପୁରା ଖାଇଯାଇଛେ। ଏଇ ଦେଖନ୍ତୁ, ଭାଇ ଆସିଗଲେ, ଏଇ ଦେଖନ୍ତୁ। ଦେଖନ୍ତୁ, ଏଇଟା କୋଉ ଭାଷା, ଆପଣମାନେ ଟିକେ ସୂଚନା ଦେବେ। କାଲି ଆସିବା।
ହଁ, ଆମେ ତ ରେଡି।
ଆସ ଭାଇ, ଗୋଟେ ଏମିତି ହଉଛ।
ସାଇକେଲ ଟିକେ ବ୍ୟବସ୍ଥା କର, ମୁଁ କାଲି ସାଇକେଲ ଆଣିସାରିଲିଣି।
ହେଇଗଲା। ଆମେ କୋଟିପତି ଲୋକ ଭାଇ, ଆମ ନାହିଁ।
ନବୀନ ସାଇକେଲ ପଡି ଟଙ୍କା 200।
आज की रात बड़ी। ବୋହୁତ ଦିନ ହେଲା ମର୍ଣ୍ଣିଂ ୱାର୍କ ଆସିନଥିଲୁ କି ଦୌଡ଼ା ଦୌଡ଼ି କିଛି ହେଇନଥିଲା, ତ ଗୋଡ଼ ଫୋଡ଼ ପୁରା ଜଙ୍ଗ ଖାଇଯାଇଛି। ଆଉ ଆଜି ଦୌଡ଼ି ଦୌଡ଼ି ପୁରା ହାଲତ ଖରାପ। ତ ଆଗକୁ କ'ଣ ହେବ ଆମେ ଜାଣିନୁ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରନିଂ 10-15 ମିନିଟ୍ ହେଇଯାଇଛି ଆମର। ଏବେ ଏକ୍ସରସାଇଜ ଟିକେ କରିବା, ତ ସେଥିପାଇଁ ଆମେ ପାର୍କକୁ ଯାଉଛୁ। ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଆରେ ଚାଲ। ପାର୍କରେ ଆମେ ପହଞ୍ଚି ଯାଇଛୁ, ଆଉ ଟିକେ ଏକ୍ସରସାଇଜ ଏଠି କରିବା। ବେଶୀ ତ ଏକ୍ସରସାଇଜ କରିହେବନି, କାରଣ କାଲି ଉଠି ହେବନି ପୁଣି ନହେଲେ। ଅଳ୍ପ କିଛି ଏକ୍ସରସାଇଜ କରିକି ଆମେ ବାହାରି ଯିବୁ ଘରକୁ। ଏବେ ଏକ୍ସରସାଇଜ ସରିଯାଇଛି, ଆମେ ଚାଲିଲୁ ଘରକୁ। ଭାଇ, ଗାଧେଇ ଖାଇକି ମୁଁ ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ପୁରା ଯେଉଁ ଆମର କମିଶନ ୱାର୍କ ଅଛି, ପର୍ସନାଲ କମିଶନ ୱାର୍କ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ତାର ଏବେ ମୁଁ ଆଉଟଲାଇନ୍ ଗୁଡ଼ା ବନେଇଦେବି ଆଉ କିଛିଟା ବି ଷ୍ଟାର୍ଟ କରିଦେବି, ଯେମିତିକି ତାଙ୍କୁ ବି ଟାଇମ୍ରେ ଦେଇପାରିବି। ଆଉଟଲାଇନ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ଆଉ ଆକୁ ବନେଇବା ପାଇଁ ମୋତେ 2 ଘଣ୍ଟା ଲାଗିଲା। ଆର୍ଟ ଚ୍ୟାନେଲରେ ଗୋଟେ ପଡ଼ିବ ଆମର ଟ୍ୟୁଟୋରିଆଲ୍, ଯେଉଁଟାକି ମୁଁ ଏବେ ବନେଇଥିଲି ଗୋଟେ ରିସେଣ୍ଟଲି, ତ ତାର ମୁଁ ବନେଇବି, ସେଇଟା ମୁଁ ଏବେ ଏଡ଼ିଟିଂ କରିବି। ତ ଆପଣମାନେ ଦେଖିବେ ଯେ ମୁଁ କେମିତି ବି ଏଡ଼ିଟିଂ କରୁଛି। ଲଙ୍ଗ୍ ଭିଡ଼ିଓ ପାଇଁ ମୁଁ ଅଲଗା ଏଡ଼ିଟିଂ କରୁଛି ଆଉ ସର୍ଟ ଭିଡ଼ିଓ ପାଇଁ ବି ଅଲଗା ଏଡ଼ିଟିଂ କରୁଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଏଇଟା ଏଡ଼ିଟିଂ ଚାଲିଛି ବର୍ତ୍ତମାନ ଆମର ଅନଟ୍ୟାଲେଣ୍ଟେଡ଼ ଗାଇଙ୍କର, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଉଦିତ ଭାଇଙ୍କର ଗୋଟେ ନୂଆ ଫଟୋରେ ମୁଁ ଆଉ ଥରେ ବନଉଛି। ତ ସେଇଟାର ଟ୍ୟୁଟୋରିଆଲ୍ ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ଯେଉଁଥିରେ ଆପଣମାନେ ଭଲସେ ଜାଣିପାରିବେ ଯେ ସ୍କିନ୍ ଟୋନ୍ କେମିତି କ୍ରିଏଟ୍ କରିବେ। ଆଉ ଆଉଟଲାଇନ୍ ତ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ କହିଛି କେମିତି ଆପଣମାନେ ଆଉଟଲାଇନ୍ଟା ବନେଇବେ। ବାକି ରହିଲା ସ୍କିନ୍ ଟୋନ୍ ଆପଣମାନେ କେମିତି କ୍ରିଏଟ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ସେଇଟା ଏବେ ଏଡ଼ିଟିଂ ଚାଲିଛି, ଆଉ ଦିନେ 2 ଦିନ ଭିତରେ ଆପଣଙ୍କୁ ଭିଡ଼ିଓ ବି ମିଳିଯିବ। ଟାଇମ୍ 9ଟା ହେଲାଣି ଆଉ ଘରେ ଫୋନ୍ କଲେଣି ଖାଇବା ପାଇଁ। ଖାଇକି ଆସିକି ଏବେ ମୁଁ ଏଡ଼ିଟିଂ କରୁଛି ଆଉ ଜଲ୍ଦି ବି ଶୋଇପଡ଼ିବି, କାରଣ ମୋତେ କାଲି ଉଠିବାର ଅଛି, ପୁଣି ମର୍ଣ୍ଣିଂ ୱାର୍କ ଯିବାର ଅଛି।
ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ରହିଲି, ବାଏ।